ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଆଦିପୁର ଗ୍ରାମର ଚାଷୀମାନେ ବଂଶାନୁକ୍ରମେ ଚାଷ କରି ଆସୁଥିବା ଜମିର ମାଲିକାନା ଦାବିରେ ବୁଗୁଡ଼ା ନୟାଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ପରିଚୟଟା?
ଆଦିପୁର, ମୋ ନାମ ଜଟେଶ୍ୱର ମହାନ୍ତି।
କ'ଣ ଅସୁବିଧା ହେଇଛି ବର୍ତ୍ତମାନ?
ଜମି ଜୁମା ଆମେ ରଜା ଅମଳରୁ ଏ ଜମି ଜୁମା ଆମେ ଚାଷ କରି ନେଉଛୁ। ଜଙ୍ଗଲ ହେଇ ପଡ଼ିଥିଲା, ଆମେ ଜମି ଜୁମା ଚାଷ କରୁଛୁ। ଜମି ଜୁମା ଶ୍ରୀକର ଭଞ୍ଜ ଅମଳରୁ ଜମି ଜୁମା ଚାଷ ହେଲା। ଫେର ଶ୍ରୀକର ଭଞ୍ଜ ଲେଖିଦେଲେ ବିରଞ୍ଚି ନାରାୟଣ 232 280 ସାଲରେ ବିରଞ୍ଚି ନାରାୟଣ ଅବସ୍ଥିତ ହେଲା। 8 ବର୍ଷ ମନ୍ଦିର ତିଆରି ଲାଗିଲା। 8 ବର୍ଷ ପରେ ଏଇ ଜମି ରଜା ଲେଖିଦେଲା ବିରଞ୍ଚି ନାରାୟଣଙ୍କ ନାମରେ। 39 ନମ୍ବର ପଟ୍ଟାରେ ଏଇ ଆଦିପୁର ଜମି ଲେଖିଦେଲା ସମସ୍ତିକି। ସେ କହିଲା, ତମେ ଭାଗ ଦଉଥିବ, ଭାଗ ଖାଉଥିବ ବୋଲି କହିଲା ରଜା। ରଜା ଅମଳ କଥା କହୁଛି। ଫେର ରଜା ମହନ୍ତ ବସେଇଲେ। ମହନ୍ତ ବସେଇବା ଭିତରେ ଗ୍ରାମ ଗ୍ରାମ ସବୁ ବସି ଆମର ଛିଡ଼ିଲା 80% ଆମର ଜମିର ଯାହା ଆଦାୟ 80% ଆମର, 20% ହେଉଛି ବିରଞ୍ଚି ନାରାୟଣଙ୍କର। 80% ଭାଗିଦାର ହେଇକିରି ମଧ୍ୟ ଏଇ ମହନ୍ତ ନାହିଁ, ସିଏ ଟ୍ରଷ୍ଟି ହେଇକିରି ମଧ୍ୟ ସେ ଜମି ଜୁମା ସବୁ ବିକ୍ରି କରୁଛି। ଆମର ହେଉଛି 80%, ସେ ବିକ୍ରି କୋଉ ହିସାବରେ କଲା? ପାହାଡ଼ ନିଜେ ନିଜେ ଗୁତା ଦଉଛି। ଆମର ଜମି ଜମା ଆମେ ପଟା ପାଇଁ କହିଲୁ, ଆମେ ଏନାମେଣ୍ଟ ବୋର୍ଡକୁ ଯେତିକି ରେଟ୍ ହବ ସେତିକି ରେଟ୍ ଏନାମେଣ୍ଟ ବୋର୍ଡକୁ ଆଣ। ଆମ ଯେତିକି ଯାହା ଅଛି ଆମର 80% ଆମେ ହକ ଅଛି, ଆମେ 20% ପଇସା ଦେଇଦେବୁ ଆମେ। ତଥାପି ସେ ରାଜି ହଉନି, ଖାଲି ବିକାର ଆଗା ଲଗେଇଛି। ଫେର ମଣ୍ଡିକି ଆମେ ଧାନ ଦବୁ ବୋଇଲେ ହନ୍ତସନ୍ତ କରୁଛି। କହୁଛି, ମୋର ସନ୍ତକ ନେଲେ ତମେ ମଣ୍ଡିକେ ଧାନ। ତୁ who are you nonsense? ମଣ୍ଡିକେ କ'ଣ ପାଇଁ ସେ ତାର ସନ୍ତକ କଣ ଲୋଡ଼ା? ସେ ତ 20% ନାହିଁ। ଆମର ହଉଛି ପଟ୍ଟାର ଦାବି, ଆମର ଆଉ କୌଣସି ନାହିଁ। ଆମ ଗ୍ରାମ ବରଡ଼ିପଲ୍ଲୀ ଆଦିପୁର, ଆମର ହଉଛି ପଟ୍ଟା ଦାବି। ଆମର ଯାହା ଯେତିକି ନିୟମ ଅନୁଯାୟୀ ତାର ପଟ୍ଟାର ପଇସା ଆମେ ଦେଇଦେବୁ, ସିଏ ଆମକୁ ପଟ୍ଟା ଲୋଡ଼ା। ଆମର ଦାବି ଆଉ କିଛି ନାହିଁ, କେବଳ ପଟ୍ଟା। ପଟ୍ଟା ବିଷୟରେ ମଧ୍ୟ ବହୁତ ଦୁଃଖ ଜଣେଇଛୁ। ଆମର ଟ୍ରଷ୍ଟ ଏବେ ଯିଏ ଅଛନ୍ତି, ଗ୍ରାମକୁ ଡକେଇଲୁ, ଆସ ଏମିତି ଏମିତି କରିବା। ସିଏ ଆମକୁ ବାତାଖାନି, ବହୁତ ବାତାଖାନି ଦେଖାଉଛି। ଏବେ ମଧ୍ୟ ସମସ୍ତିକି ଥାନାକୁ ଆମେ କାଗଜପତ୍ର ଦେଲୁ, ତହସିଲଦାରକୁ ଦେଇଛୁ, କଲେକ୍ଟରକୁ ଦେଇଛୁ କାଗଜପତ୍ର ଏଇ ହିସାବରେ। ନଚେତ ଆମେ କହିଲୁ, ଯଦି ଆମର ପଟ୍ଟାପତ୍ର କିଛି ନ ହେବ, ଆମେ ରାଜରାସ୍ତାକୁ ଅବରୋଧ କରିବୁ। 27 ତାରିଖ ଦିନ ଆମେ ଦେଇଛୁ କାଗଜପତ୍ର, ସମସ୍ତେ ଦେଇଛୁ, ତହସିଲଦାରକୁ ମଧ୍ୟ ଦେଇଛୁ।
ମୋ ନାଁ ଭିକାରୀ ଚରଣ ନାୟକ, ଗ୍ରାମ ଆଦିପୁର, ବ୍ଲକ ବୁଗୁଡ଼ା।
କ'ଣ ଅସୁବିଧା ଅଛି ଆଜି?
ଆଜି ଆମେ ଏଠାରେ ଏକତ୍ରିତ ହେବାର କାରଣ ଏଇକି ଯେ ଆଉ ଷ୍ଟ୍ରାଇକ୍ କରିବାର କାରଣ ହେଉଛି ଯେ ଆମକୁ କୌଣସି ଆମର ଗ୍ରାମର ପଟ୍ଟା ବର୍ତ୍ତମାନ ସୁଦ୍ଧା ଦିଆଯାଇନାହିଁ। ଆମେ ଏଇ ବିଷୟରେ ବହୁ ଥର ମହନ୍ତ ଆମେ ତହସିଲଦାର ଆଉ ଆଇଆଇସି ପୋଲିସ ଷ୍ଟେସନରେ ମଧ୍ୟ ଅଭିଯୋଗ କରାହେଇସାରିଛି। ତା ପୂର୍ବରୁ ବହୁତ ଥର ମଧ୍ୟ କରାଯାଇଥିଲା, କିନ୍ତୁ ଏହା ଉପରେ କୌଣସି ପ୍ରକାର ବିଚାର ସମାଧାନ ହେଇପାରିନାହିଁ। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ଆଉ ସରକାର ପାଖରେ ଗୋଟିଏ ନିବିଦ ଅନୁରୋଧ ଯେ ଆମକୁ ପଟ୍ଟା କରି ଦିଆଯାଉ। ଯେ ଆମେ ପଟ୍ଟା ନ ହେବା ଫଳରେ ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ, ଯେପରିକି ଆମର ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେଉଛୁ। ଯେପରି କୌଣସି ଓବିସି ହଉ, ରେସିଡେଣ୍ଟ ହଉ, ନହେଲେ ବହୁତ ପ୍ରକାର ସୁବିଧା, ନହେଲେ ଲୋନ୍ ଗୋଟେ ଚାହିଁବୁ ଆମେ, ଯଦି ଆମର ଲୋନ୍ କରିକି ଆମେ କିଛି ଜୀବିକା ନିର୍ବାହ କରିବାକୁ ଚାହୁଁଛୁ, ତଥାପି ସେଇଟା ମଧ୍ୟ ହେଇପାରୁନି। ତାର ଗଲେ ଏହା ବ୍ୟତୀତ ଆମେ ଯେଉଁଠି ମଧ୍ୟ ମଣ୍ଡି ଆମେ ଚାଷବାସ କରୁଛୁ, ତଥାପି ସେଇ ଆମର ଧାନ ମଣ୍ଡିକି ଯାଇପାରୁନାହିଁ। କିନ୍ତୁ ଆମେ ସେଇଟା କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆମକୁ କୌଣସି ପ୍ରକାର ସୁବିଧା ମିଳୁନି। ଆମେ ଯଦି ମଣ୍ଡିରେ ନାଁ ଲଗାଇବା ଯାଉଛୁ, ତଥାପି ସେଠାରେ କହୁଛନ୍ତି ତମର ପଟ୍ଟା ଅଛି କି, ଶିଶୁ ରସିଦ ବାନ୍ଧିଛ କି? ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ, କିନ୍ତୁ ଆମେ ଦେଇପାରୁନାହିଁ। ଆମେ ଯଦି ଚାଷୀ ହେଇକି ସବୁ ପ୍ରକାର ଖଟୁଛୁ, ପରିଶ୍ରମ କରୁଛୁ, ତଥାପି ଆମକୁ କୌଣସି ସୁବିଧା ମିଳୁନି, ତାହେଲେ ଆମର ଗୋଟିଏ ଉଦ୍ଦେଶ୍ୟ, ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ଏଠାରେ ଏକତ୍ରିତ ଅଛନ୍ତି। ସମସ୍ତଙ୍କର ମତ ଅନୁସାରେ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି ଆଉ ରାସ୍ତା ଅବରୋଧ କରିବାର କାରଣ ହେଉଛି ଯେ ଆମକୁ ନିହାତି ଭାବରେ ପଟ୍ଟା ଦିଆଯାଉ। ଯଦି ଆମକୁ ଆମର ହକ୍ ଥାଇକି ମଧ୍ୟ ଆମେ ନିୟମ ଅନୁସାରେ ଯାହା ଆମର ମହାପୁରୁଠାରେ ଯେଉଁ ନିୟମ ହେଇଛି ଆଉ ଏଣ୍ଡୋମେଣ୍ଟ କମିଶନର ଆଉ ସମସ୍ତଙ୍କ ଉପସ୍ଥିତିରେ ଯେଉଁ ପ୍ରକାର ଆମ ହେଇଥିଲା ଯେଉଁ ନିୟମ ଯେ ଆମର ଗୋଟିଏ ଭରଣ 100% ଯଦି ଧରିବା, 100%ରୁ 80% ହେଉଛି ଚାଷୀ ରଇତାଙ୍ଗି, ଆଉ ଯେଉଁ 20% ରହିଲା ସେଇଟା ହେଉଛି ମହାପ୍ରଭୁଙ୍କର। ଏଇଟା ଛିଡ଼ିଥିଲା। ତଥାପି ଆମକୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି, କିନ୍ତୁ ଆମକୁ କୌଣସି ପ୍ରକାର ସମାଧାନ ମିଳୁନି। ଆମେ ସବୁ ଚେଷ୍ଟା କରିସାରିଲୁଣୁ, ତଥାପି ବିଫଳ ରହୁଛୁ। ସବୁ ପ୍ରକାର କେସ୍ ହେଇସାରିଲାଣି, ସବୁ କେସ୍ ଫାଇଲ୍ ମଧ୍ୟ କରାଯାଇଥିଲା, କୌଣସି ପ୍ରକାର ସମାଧାନ ହେଇନି। ଆଉ ଆମକୁ ଏନି ହାଉ ଆମକୁ ଯେକୌଣସି ପ୍ରକାରରେ ଆମକୁ ପଟ୍ଟା ଆମର ଦିଆଯାଉ, ନହେଲେ ଆମର ସମସ୍ତ ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇଅଛୁ। ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କୁହାଯାଉ, ତଦନ୍ତ କରାଯାଉ, ତନାତନା କରାଯାଉ। ଯଦି ଆମର ଏଇଠିର ଜମିବାଡ଼ି ଅଛି, ଆମ ନାଁରେ ନଥାଇ ମଧ୍ୟ ଆମର ହକ୍ ଅଛି। ଆମ ବାପା, ଆମ ପୁରୁଷ, ପୂର୍ବ ପୁରୁଷ, ଆମ ଜେଜେବାପା, ଗୋସାଇଁ ବାପା ସମସ୍ତେ 200-300 ବର୍ଷରୁ ଉର୍ଦ୍ଧ୍ୱ ଏଠାରେ କାମ ଚାଷ କରି ଆସୁଅଛନ୍ତି। ଆଉ ତାପରେ ମଧ୍ୟ ଏ ଜମି ଖୁଣ୍ଟ ଜଙ୍ଗଲ ଲତା ହେଇଥିଲା, ତଥାପି ଖୁଣ୍ଟ କାଢ଼ିକି ମଧ୍ୟ ସଫା କରି ତାଙ୍କେ ଚାଷ କଲେ। ସେଥିପାଇଁ ତାଙ୍କୁ କୁହାଯାଏ ଖୁଣ୍ଟ କଟା ରହିତ। ତଥାପି ଆମକୁ କୌଣସି ପ୍ରକାର ସୁବିଧା ମିଳୁନି। ସେଥିପାଇଁ ସରକାରଙ୍କୁ ଗୋଟିଏ ବିନୀତ ନିବେଦନ ଆମର ହାତ ଯୋଡ଼ିକି ଯେ ଆମକୁ ଯଥାଶୀଘ୍ର ଆମର ସ୍ଥାୟୀ ବାସିନ୍ଦା କରାଯାଉ, ଆମ ଘର ବାଡ଼ି ପଟ୍ଟା କରାଯାଉ, ଆମ ସମସ୍ତ ପ୍ରକାର ସୁବିଧା ମିଳାଯାଉ। ନଚେତ ଆମକୁ ଯଦି ନ ମିଳିଲା, ତାହେଲେ ଆପଣ ତନାତନା କରନ୍ତୁ। ଆଉ ଆମକୁ ଯଦି ଆମେ ସେଇଥିପାଇଁ ଯଦି ଉପଯୁକ୍ତ ନୁହନ୍ତୁ, ତାହେଲେ ଆମ ଗ୍ରାମବାସୀ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ ଆମର ବଡ଼ ଟାଙ୍କି ଅଛି, ସେଥିରେ ବିଷ ମିଶାଇ ଗାଁ ସାରା ମାରି ଦିଅନ୍ତୁ।